ଦୀର୍ଘ 53 ବର୍ଷ ପରେ ଭଦ୍ରକ ରୋଟାରୀ କ୍ଲବ ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲା ଏବଂ ମୁଁ ନିଜେ ପ୍ରାର୍ଥୀ ହୋଇଥିଲି। କିନ୍ତୁ ସମଗ୍ର ରାଜ୍ୟରୁ ବିପୁଳ ସଂଖ୍ୟାରେ ରୋଟାରିଆନ ବନ୍ଧୁମାନଙ୍କର ସମର୍ଥନ ମିଳିଥିଲା ଏବଂ 114 ଖଣ୍ଡ ସର୍ବାଧିକ ଭୋଟ ପାଇ ଆମେ ନିର୍ବାଚିତ ହୋଇଥିଲୁ ଏବଂ ମୁଁ ରୋଟାରୀ ଗଭର୍ଣ୍ଣର 23-24 ଭାବେ ନିର୍ବାଚିତ ହୋଇଥିଲି। ଆଜି ଭଦ୍ରକରେ ଭଦ୍ରକ କ୍ଲବ ତରଫରୁ ଏଇ ଯେଉଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା, ସମଗ୍ର ରାଜ୍ୟରୁ ରୋଟାରିଆନ ବନ୍ଧୁମାନେ ଆସିଥିଲେ। ପାଖାପାଖି 50ରୁ ଉର୍ଦ୍ଧ୍ୱ ସଭାପତି, 250ରୁ ଉର୍ଦ୍ଧ୍ୱ ରୋଟାରିଆନ, 7-8 ଜଣ ପାଷ୍ଟ ଗଭର୍ଣ୍ଣର ସମସ୍ତେ ଉପସ୍ଥିତ ହୋଇକି ଏହି ସମ୍ବର୍ଦ୍ଧନା ସଭାକୁ ସଫଳ କରାଇଛନ୍ତି। ଏବଂ ଆଜି 53 ବର୍ଷର ଏହି ପୁରାତନ ରୋଟାରୀ କ୍ଲବ ଭଦ୍ରକର ପ୍ରତିଷ୍ଠା ଦିବସ, ତାକୁ ମଧ୍ୟ ଆମର ଯିଏ ବର୍ତ୍ତମାନର ଗଭର୍ଣ୍ଣର ଯାଜ୍ଞାଶିଷ ମହାପାତ୍ର କେକ୍ କାଟିକି ତାକୁ ବି ଆମେ ସେ ଉତ୍ସବକୁ ପାଳନ କରିଛୁ। ଏବଂ ସମଗ୍ର ରାଜ୍ୟର ଯେଉଁ ଭଲ ପାଇବା ମିଳିଥିଲା, ସେଥିପାଇଁ ଆମ କ୍ଲବର ସଦସ୍ୟମାନେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ସାର୍, କ'ଣ କହିବେ ଆପଣ? ଭଦ୍ରକ ପ୍ରଥମ ବ୍ୟକ୍ତି ଯିଏକି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହେଇଛନ୍ତି, ତ ଆପଣ ଗୋଟେ କ୍ଲବ ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ରୋଟାରୀ ହେଲା ବିଶ୍ୱର ସର୍ବବୃହତ୍ ସେବା ସଂସ୍ଥା। ରୋଟାରୀ କ୍ଲବରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ଯେମିତି ଆପଣ ପୋଲିଓ ମୁକ୍ତ ବିଶ୍ୱ କେବଳ ରୋଟାରୀ ପାଇଁ ସମ୍ଭବ ହୋଇପାରିଛି। ମୁଁ ନିଜେ ପ୍ରତିଶ୍ରୁତି ଦେଉଛି, ରୋଟାରୀ ଗଭର୍ଣ୍ଣର ହିସାବରେ ସମଗ୍ର ରାଜ୍ୟରେ ସେବା କାର୍ଯ୍ୟକୁ ଆଗକୁ ନେବୁ। ଏବଂ ଆଜି ଜଣେ ବୁଦ୍ଧିଜୀବୀ ଭଦ୍ରକର ଯେଉଁ ପ୍ରସ୍ତାବ ରଖିଲେ ଯେ ଭଦ୍ରକରେ ଗୋଟେ I hospital, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବେ ଭଦ୍ରକରେ ଗୋଟେ I hospital ପ୍ରତିଷ୍ଠା ହେବ ଏବଂ ତା'ର କାର୍ଯ୍ୟ ଆମେ ବହୁତ ଜଲ୍ଦି ଆରମ୍ଭ କରିବାକୁ ଯାଉଛୁ। ଭଦ୍ରକ ରୋଟାରୀ କ୍ଲବର ସଦସ୍ୟ ତଥା ରୋଟାରୀ ଡିଷ୍ଟ୍ରିକ୍ଟ 3262ର ନବନିର୍ବାଚିତ ଗଭର୍ଣ୍ଣର। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର କହିବାକୁ ଗଲେ ଆମ ରୋଟାରୀ ଭାଷାରେ ଗୋଟେ ରାଜ୍ୟକୁ ଡିଷ୍ଟ୍ରିକ୍ଟ କୁହାଯାଏ। ଓଡ଼ିଶାର ଗଭର୍ଣ୍ଣରକୁ ଆମେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ବୋଲି ସମ୍ବୋଧନ କରୁ।